ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୂଆ ଲିଷ୍ଟ ଆପଣମାନେ କିପରି ନିଜ ମୋବାଇଲରେ ଦେଖିପାରିବେ।
ଫ୍ରେଣ୍ଡ, ଏହି ଯୋଜନାଟି କୃଷକଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏହି ଯୋଜନାରେ କୃଷକଙ୍କୁ ପ୍ରତି କିସ୍ତି ପ୍ରତି 2000 ଟଙ୍କା ଦିଆଯାଇଥାଏ। ଦୁଃଖର କଥା ଯେ ବହୁତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ସମ୍ପୃକ୍ତ କରାଯାଇନାହିଁ। କିନ୍ତୁ ଏବେ ଏହାର ଏକ ନୂଆ ଲିଷ୍ଟ ଆସିଯାଇଛି। ହୋଇପାରେ ଆପଣମାନଙ୍କର ନାମ ଆସିଥାଇପାରେ। ଫ୍ରେଣ୍ଡ, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏହି ଲିଷ୍ଟକୁ ଦେଖିପାରିବେ ଏବଂ ଯଦି ଏହି ଲିଷ୍ଟକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ।
ଯଦି ଆପଣ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ଯଦି କେହି ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ମିଳିଯିବ, WhatsApp group link and Telegram group link। ଆପଣମାନେ ଦୁଇଟାଙ୍କ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ।
ଫ୍ରେଣ୍ଡ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୂଆ ଲିଷ୍ଟକୁ ଦେଖିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ମିଳିଯିବ। ତ ତାକୁ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏହି ପେଜ୍କୁ ପଳାଇ ଆସିବେ। ଏହି ପେଜ୍କୁ ଆସିଲା ପରେ ତ ଦେଖିପାରୁଥିବେ, ଇଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍। ତ ଆପଣ ନୂଆ ଲିଷ୍ଟ ଦେଖିବାକୁ ହେଲେ ଟିକେ ତଳକୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ, ଏପରି ତଳକୁ ଆସିଲା ପରେ ଦେଖିପାରୁଥିବେ ଫାର୍ମର କର୍ଣ୍ଣର ଲେଖା ହେଇଥିବ। ତ ଏଠି ଆପଣମାନେ ଦେଖୁଥିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ବି ଅଛି। ଆଉ ଟିକେ ତଳକୁ ପଳେଇ ସାରିଲା ପରେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଅଛି। ତ ଆପଣ ଏଇଠି କ୍ଲିକ୍ କରିଦେବେ। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ତ ଆପଣ ଏଠି କରିବେ କ'ଣ? ତ ନୂଆ ଲିଷ୍ଟକୁ ଦେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ବାଛିବାକୁ ପଡ଼ିବ। ତ ଆପଣ ଯେଉଁ ଷ୍ଟେଟ୍ର ହେଇଥିବେ, ତ ଏଠି ଷ୍ଟେଟ୍ ବାଛିଦେବେ। ଷ୍ଟେଟ୍ ବାଛି ସାରିଲା ପରେ ଦେଖିପାରୁଥିବେ, ସେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ପଚାରୁଛି, କେଉଁ ଡିଷ୍ଟ୍ରିକ୍ଟ। ତ ଆପଣ ଯଦି କଟକ, ଦେଓଗଡ଼, ଗଞ୍ଜାମ, ବହୁତ ପ୍ରକାର ସମସ୍ତ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଉପରେ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଲୋଡ଼ିଂ ନେଉଛି, ଲୋଡ଼ିଂ ସରିଯାଇଛି। ତ ଏଠି ସବ୍ ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଆପଣଙ୍କୁ ସେ ବ୍ଲକ୍ ପଚାରୁଛି। ତ ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ବ୍ଲକ୍ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଲାଷ୍ଟ ଅପସନ୍ ହେଉଛି ଭିଲେଜ୍। ତ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଭିଲେଜ୍ ଏଠି ଅଟୋମେଟିକ୍ ଶୋ କରିଯିବ। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଭିଲେଜ୍ ଅଛି, ତ ଭିଲେଜ୍ ଯେଉଁଠି ସିଲେକ୍ଟ କରିଦେବେ। ତ ଦେଖିପାରୁଥିବେ, ମୁଁ ଭିଲେଜ୍କୁ ସିଲେକ୍ଟ କରିବାକୁ ଯାଉଛି। ତ ଏଠି ମୁଁ ଭିଲେଜ୍ ଉପରେ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ସମସ୍ତ ଫର୍ମ ସିଲେକ୍ଟ କରି ଫିଲ୍ଅପ୍ କରିସାରିଲା ପରେ ତ ଗେଟ୍ ରିପୋର୍ଟ ଯେଉଁ ଅଛି, ତାପରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଇଏ ଆସିଗଲା ଆମ ଗ୍ରାମର କେଉଁମାନେ ଏଇ ଯୋଜନାରେ ଉପକୃତ ହୋଇଛନ୍ତି। ତ ସମସ୍ତ ଲିଷ୍ଟ ଆସିଯାଇଛି। ତ ଦେଖାଇ ଦେଉଛି ସମସ୍ତ ଲିଷ୍ଟ ଆପଣଙ୍କୁ। ତ ଦେଖିପାରୁଥିବେ, ଏ ସମସ୍ତ ଲିଷ୍ଟ ଯେଉଁମାନେ ଆମ ଗ୍ରାମରେ କିଷାନ ସମ୍ମାନ ନିଧି ଯୋଜନାର ଉପକୃତ ହୋଇଛନ୍ତି। ତ ଦେଖିପାରୁଥିବେ, ଆପଣମାନେ ମଧ୍ୟ ଏହିପରି ଭାବରେ ଦେଖିପାରିବେ। ଫ୍ରେଣ୍ଡ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିଥିବେ ଯେ ଅନଲାଇନରେ କିପରି ଆମେ ନୂଆ ଲିଷ୍ଟକୁ ଦେଖିପାରିବା। ହେଲେ ଆପଣଙ୍କ ବନ୍ଧୁ କିମ୍ବା ସାଙ୍ଗ ଏହି ବିଷୟରେ ଜାଣିନଥିବେ, ତେବେ ଆପଣମାନେ ଏଇ ଲିଙ୍କକୁ, ଏଇ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିବା ସହିତ ଆପଣମାନଙ୍କ ବନ୍ଧୁ ମଧ୍ୟ ଏହା ବିଷୟରେ ଜାଣିପାରିବେ।
ଯଦି ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। କ'ଣ ଆପଣ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ଶୀଘ୍ର କରନ୍ତୁ। ଆଗକୁ ମଧ୍ୟ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେବ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।